କରୁଛୁ, ଆମେ କୋଉ ସ୍କିନ୍ ଡକ୍ଟର ପାଖକୁ ଯାଉ। ବେଷ୍ଟ ପାର୍ଟ ହେଉଛି କି କ'ଣ କଲେ ପଇସା ଏତେ ଖର୍ଚ୍ଚ ହୁଏନି, ଗୋଟେ ଆଫୋର୍ଡେବଲ ପ୍ରାଇସ୍ ଭିତରେ ହେଇଯାଏ। 15,000 ଟଙ୍କାର ବିଲ୍ ବନିଥିଲା ସ୍କିନ୍ ପାଇଁ। ପାଖାପାଖି 10,000 ଟଙ୍କା ଆମର ଖର୍ଚ୍ଚ ଆସିଲା ପୁରା ପିପିଏଫ୍ରେ। ସୋ ଇଏ ମ୍ୟାଡ଼ାମ୍ ବାହାରିଲେ, ଗଲେ ଟିକେ ଗାଁକୁ ବୁଲାବୁଲି କରିବା ପାଇଁ, ତାର ଭାଇର। ଆଉ ୟାଙ୍କୁ ଛାଡ଼ିବା ପାଇଁ କିଏ ଯାଉଛନ୍ତି ଦେଖନ୍ତୁ।
ଆମ ତିନି ଚାରିଟା ରୋଷେଇ ଅଛୁ, ଗୋଟେ କ୍ଷୀରି କଲେ, ଗୋଟେ ପୁରୀ ଆଉ ଗୋଟେ ତରକାରୀ। କିଏ କରିବ ଧନ? ମାମା। ମାମା କରିବ ଯେବେ ତୁ କାହିଁକି କରୁଛୁ?
କିଏ ଭୁଲ ଭାଲ ହେଇଯିବ, କୋଉଠି ମୋ ହାତ ଚାପି ଚୁପି ଦବ, ଲାଷ୍ଟକୁ ହାତ କଟିଯିବ। ଦେଖ, ଗୋଟେ ପ୍ଲାଣ୍ଟ ଆମର ଏଇଠି ରହିଲା, ଇଆଡ଼କୁ ଟିକେ ଘୁଞ୍ଚେଇ ଦେବା ହେଲା। Hey everyone, good morning. Let's welcome to my new super fresh vlog. ଗୋଟେ ନୂଆ ଦିନ, ନୂଆ ଆରମ୍ଭ, ନୂଆ ସକାଳ, ସବୁ କିଛି ନୂଆ ନୂଆ। ଆଉ ଆପଣଙ୍କ ଜୀବନରେ ବି ସବୁ କିଛି ନୂଆ ନୂଆ ଘଟୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ସୋ ଆଜି ହେଉଛି ଆକ୍ଚୁଆଲି ଦିନମାନ ବହୁତ କିଛି କାମ ମୋତେ କରିବାର ଅଛି। ତା ସହିତ ବୋଉ ଭାଇ ଗାଁକୁ ଯିବାର ଅଛି। ଆଣ୍ଡ ଆଉ ଗୋଟେ ବି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆମେ ଜଣଙ୍କ ସହିତ ଦେଖା କରିବା ପାଇଁ ଯିବୁ। ସେ କିଏ ସେଟା ଲାଷ୍ଟ ବ୍ଲଗ୍ ଏଣ୍ଡ ଜାଣିବେ ଆଣ୍ଡ କ'ଣ ହେଉଛି। ଠିକ୍ ଅଛି। ତ ମୁଁ ସକାଳୁ ସକାଳୁ ମୋର କୋଲାଜିନ୍ ନେଇଯାଇଛି। ଆଣ୍ଡ ଏ ପିଲାକୁ ଲାଗୁଛି, ଠିକ୍ ଅଛି, ରୁମ୍କୁ ଆସିଛି ମୋର, ଏଇଟା ହେଉଛି ଗୋଟେ ଜୁସ୍। ଇଏ କିନ୍ତୁ ବୁଝିପାରୁନି କୋଲାଜିନ୍ ବୋଲି, ସିଏ ମୋତେ କହୁଛି ଜୁସ୍ ଟିକେ ମୋତେ ପିଲା। ଦେଖୁନ, ଏଇଟା ମେଡ଼ିସିନ ବାବା। ମୁଁ କହିଲି କ'ଣ ହବ, ଏଇଟା ପିଅନ୍ତିନି। ଏଇଟା ସବୁ ମୁଁ ପିଇଦେବି। ବର୍ତ୍ତମାନ ଯଦି ମୁଁ ପିଇ ନେଉଛି ଏଇଟାକୁ, ସେ ବର୍ତ୍ତମାନ କାନ୍ଦିବ। ଦେଖନ୍ତୁ, ମୁଁ ଖାଲି ବାह, ବଢ଼ିଆ ଲାଗିଲା। ତୋ ପାଇଁ ନାହିଁ। ଏ ଭାଇ କାନ୍ଦିଲାନି ତ, ଠିକ୍ ଅଛି। ସୋ ଚାଲନ୍ତୁ ଗାଇସ୍, ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. O hello, ସକାଳୁ ସକାଳୁ କ'ଣ ପୂଜା ଚାଲିଛି କି? କୁଆଡ଼େ ଯାଇଥିଲ ତମେ?
ପୂଜା କରୁଥିଲି।
ଉପର ଘରକୁ। ହେଇ ଦେଖ, ସେ ଆମ ପାଣ୍ଡା ନ ବୋଲି କାନ୍ଦିଲାଣି। ତାକୁ ଗୋଟେ ତା ପାଣ୍ଡା ଦିଆ ହେଇଥିଲା, ସେ ଆମ ପାଣ୍ଡା ନ ବୋଲି କାନ୍ଦିଲାଣି। ଅନ
ତମ ପାଣ୍ଡା ନେବାକୁ ଆସିଛୁ। ତମ ପାଣ୍ଡା ଯାଇଥିଲେ ତାର, ତାକୁ ମାରି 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 ତା ଅବସ୍ଥା ଢିଲା କରିଦେଇଛି।
ଆଉ ପଳେଇ, ଆମେ ତଳକୁ ଯିବା। ଚାଲ ଚାଲ ଚାଲ, ଆସ। ସୋ ଇଏ ମ୍ୟାଡ଼ାମ୍ ବାହାରିଲେ, ଗଲେ ଟିକେ ଗାଁକୁ ବୁଲାବୁଲି କରିବା ପାଇଁ, ତାର ଭାଇର। ଆଉ ୟାଙ୍କୁ ଛାଡ଼ିବା ପାଇଁ କିଏ ଯାଉଛନ୍ତି ଦେଖନ୍ତୁ। ବାବା, ଇଏ ଯାଉଛି। ବାଏ କରିଦେ, ବାଏ କରିଦେଲେ, ମୁଁ ଯାଉଛି, ଟାଟା। ନା, ସିଏ ତା ବାପା ପଳଉଛି ଆଜି, ଦେଖିକି ତାର ମନ ଦୁଃଖ ଆଉ ସେ ଇଏ କ'ଣ କରିବ। ଚାଲ ଭାଇ, ମୁଁ ୟାଙ୍କୁ ଟିକେ ନେଇକି ଛାଡ଼ି ଦେଇ ଆସେ। ଆଉ ହଉ, ତୁ ଗାଁକୁ ଯା, ପୁଣି ଆସିବୁ କେବେ?
ପହରଦିନ।
ପରଦିନ ଆସିବୁ। ଚାଲ, ମୋ ବୋଉ ପହରଦିନ ପଳେଇ ଆସିବ। ପହରଦିନ ଆସିଲେ ଆମେମାନେ ବି ଗୋଟେ ନୂଆ ଜାଗାକୁ ଯିବୁ। ନୂଆ ମାନେ ଯିବୁ ଗୋଟେ ଜାଗାକୁ, ଆଉ ସେଇଟା ପହରଦିନ କୁହାଯିବ। ବୋଉକୁ ଛାଡ଼ି ସାରିଲା ପରେ ବୋଉ ଆଉ ଭାଇକୁ ଆମେ ଏବେ ଆସିଗଲୁ ଟିକେ ଅଣ୍ଡା ଆଉ ଚିକେନ ଆମ ପାଇଁ ନେବା ପାଇଁ, କାହିଁକିନା ମୁଁ ଏବେ ବଢ଼ିଆ ଡାଏଟ୍କୁ ପଳେଇଲିଣି ଆଉ ମୋ ବଡି ଏବେ ଚେଞ୍ଜ ହେଉଛି, ତ ଡାଏଟ୍ରେ ଆଉ କମ୍ପ୍ରମାଇଜ୍ ନାହିଁ। ଭାଇ, ଅଣ୍ଡା ଟ୍ରେ ଗୋଟେ ଦେଇଦିଅ ଆଉ ଚିକେନ ମୋର କାଟିଦିଅ। ଇଏ ଆମର ଅଣ୍ଡା ଆଉ ଚିକେନ ଆସିଗଲା। ଆସ ଭାଇ, ଚାଲ, ଗାଡ଼ିଟା ଟିକେ ଖାଲି ଟିକେ ରଖିଦିଅ। ଏବେ ଆମର ପୁଅର ଆଉ କନ୍ଦା କଟା ବେଶୀ ନାହିଁ, ଜାଣିଛ ନା ନାହିଁ? ଦେଖନ୍ତୁ, ସିଏ ତାର ଆଗ ସିଟ୍ରେ ଚୁପଚାପ ବସିବ। ସିଟ୍ ବେଲ୍ଟ ଲଗେଇଦେବି, ଠିକ୍ ଅଛି। ସିଏ ତାର ଆଉ ବାବା ସିଟ୍ ବେଲ୍ଟ ଓଇ ଦେଖ, ତା ତ ଉପରେ ମୁହଁ ପଟେ ଦେଇକି ଆଣି ହେଉନି, ଏମିତି ତାର ବାନ୍ଧିକି ନା ଏଇଟା ଟିକେ ବସେଇଦେଲେ ବସିବ। ହାତ କାଟିଦେ, ହାତଟା ଉପରକୁ କରିଦେଲୁ। ହଁ, ସେପଟ ହାତ, ସେପଟ ହାତ କାଟିଦେ। ଏଇଟା ଏ ହାତ ଉପରକୁ ଟେକିଦେ। Good boy. ଘରକୁ ଯିବା। ସେ ପାଣି ପିଇ ନାହିଁ ତାଙ୍କ ତାର ବୋଉ ମୋତେ ଫୋନ୍ କରି ଦୁଇଥର କଲେଣି, ପୁଅ ପୁରା ପ୍ୟାନିକ୍ କଲେଣି। ନେଇକି ପଳେଇବା ଚାଲ ଏବେ ଘରକୁ। ଅଣ୍ଡା ଚିକେନ୍ ସବୁ ନେଇକି ଆମେ ପଳେଇଲେ। ହଁ, ନେଇଯାଇଛନ୍ତି। ଆଉ ଚକୋଲେଟ୍ ଖାଇବୁ କି? ବଏଲ୍ ଚିକେନ୍ ହବ, କରିପାରିବ? ହେଁ, ଲାଷ୍ଟ ଟାଇମ୍ ଯେଉଁଟା କରିଥିଲ ମ।
अभी तो नहीं खाना ना।
ଏବେ ତ ଖାଇବିନି, ଏବେ ଅଣ୍ଡା ଖାଇବି। ଉପରକୁ ଅଣ୍ଡା ଛଡ଼ା ନେଇଗଲେ ମୁଁ ଯୋଉ ଇଏ କରିଦେବି, କ'ଣ କହିଲ, ମସଲା ବସେଇଦେବା, ହେଇଯିବ। ଆଉ ଯେଉଁ ମସଲା ବସେଇଦେବା ବଏଲ୍ ହେଇଗଲେ ଠିକ୍ ଅଛି। ଚାଲ, ଏଇଟା ଏଇଠି ଦିଆ ହେଇଗଲା। ମୁଁ ଖାଲି ଉପରକୁ ଏଇଟା ନେଇକି ପଳାଏ, ଟିକେ ସିଝେଇଦେବା ହେଲା। ଆଜିର ବ୍ରେକଫାଷ୍ଟ ଆଜ୍ଞା ଦେଖନ୍ତୁ, ଓଭର ନାଇଟ୍ ଓଟ୍ସ ଅଛି ଆଉ ଏଥିରେ ସବୁ ଡ୍ରାଇ ଫ୍ରୁଟ୍ ଆଉ ଭାଇ ସବୁ ପଡ଼ିଛି। ତା ସହିତ ଚାରିଟା ଅଣ୍ଡା, କାହିଁକିନା ମୁଁ ଆଜି ଯାଇକିନା ଲେଗ୍ ୱାର୍କଆଉଟ୍ କରିବି। ଠିକ୍ ଅଛି, ତ ମୁଁ ଏବେ ମୋର ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦିଏ, ତାପରେ ଆମେ ବାହାରିଯିବା। ବାଇକ୍ ଯିବି କାହିଁ?
नीचे।
ନିଚେ ଦେଖିଛୁ ନା ଦେଖିବ ତମେ?
ମୁଁ ସତରେ ପୁରା ଭୁଲି ଯାଇଛି ମତେ ଲାଗୁଛି।
ହଉ, ଛାଡ଼, ମୁଁ ଯାଉଛି। ହଉ, ମୁଁ ରହିଲି। ଯଦି ମୁଁ ଯିବ ତମେ?
ତଳେ ଦେଖି।
ଆଉ ସେଇ ଅଣ୍ଡା ଗୁଡ଼ା ଦେଇଦେଉନ। ଯେଉଁ ପେପର ଅଛି କି ଭାଇ? ସେ କୁକୁର ତଳେ ଚାରିଟା ଅଛନ୍ତି, ତାଙ୍କ ପାଇଁ ମୁଁ ଚାରିଟା ଅଣ୍ଡା ଖାଇଛି, ଦୁଇଟା କୁକୁର ଅଛନ୍ତି, ତାଙ୍କୁ ଦୁଇଟା କରି ଦେଇଦେବା। ପେପର ଅଛି କି? ତାହେଲେ ଆମେ ନେଇଯିବା ତଳକୁ। ଲାଦୋ ଚାରୋଟି ଅଣ୍ଡା। ଚାଲ ଭାଇଆ, ଏଇଟାକୁ ନେଇଯାଉଛି ମୁଁ, କୁକୁର ତଳେ ଦେଇଦେବି। ପିକୁ, ଆସିଲ ଆସିଲ, ମୋତେ ଖାଲି ଗାଡ଼ି ଚାବିଟା ଦେଇଦେଇ ପଳେଇ ଆସିବ ଟିକେ। ଗାଡ଼ିଟା ପିପି କରିଦେଇ ଦେଖିଲଣି? ଏଁ, ତମେ ଦେଖିଲ ନା?
ସେ ତ ଚାଲ, ମୁଁ ଦେଖାଉଛି। ଗାଡ଼ିରେ ପିପିଏଫ୍ ହେଇଛି, ସେଟାକୁ ତ ମୁଁ ଏଇଟା ବାହାରୁନି। ପିକୁ କାଢ଼ କାଢ଼, ଲକ୍ ହେଇଗଲା। ତମେ ଟେକି ଆଣିପାରିବ? ସିଟ୍। ହୁଁ, ବେଲ୍ଟ ଫେଲ୍ଟ ଅଛି ନା, ସେଥିପାଇଁ ଟିକେ ହେଉଛି। ହଉ, ଆସ ତମେ। ଇଏ ପିପିଏଫ୍ ହେଇ, ଚାଲନ୍ତୁ, ମୁଁ ତଳେ ଦେଖାଉଛି ତାକୁ। ମୁଁ ଗୋଟେ ଭଲସେ ବାଇକ୍ରେ ଗୋଟେ ପ୍ରପର୍ ଭିଡ଼ିଓ ବନେଇବା। କେତେ ଟଙ୍କା ପଡ଼ିଲା, କ'ଣ ହେଲା, ସେଟା କମେଣ୍ଟ କରି କୁହନ୍ତୁ, ମୁଁ କରିବି ନା ନାହିଁ, ମାନେ କ'ଣ କ'ଣ ଲଗେଇଛି, କ'ଣ ନାହିଁ। ନା କରନି ନା କ'ଣ?
पकड़ो।
Thank you.
तुम अगर ये गॉगल्स तुमरो लगेबनी तो तुमको अच्छा नहीं लगेगा।
नहीं। चलो, ବାय।
ବାय। ଏଇ ଫୋନଟା ମୁଁ ରଖିଦଉଛି, କିଛି କାମ ନାହିଁ ତ?
ନା, ଅଛି, ଦିଅ। ଇଏ ଆଉ ଗୋଟେ, ୟାର ଗୋଟେ ଆଉ ଗୋଟେ ସାଙ୍ଗ ଅଛି, ଠିକ୍ ଅଛି। ମାନେ ଇଏ ଦି ଭାଇ। ତ ୟାଙ୍କୁ ଯେତେବେଳେ ମୁଁ ଖାଇବା ଆଣିକି ଦିଏ, ଏଇଠି ଟିକେ ଆଣିକି ଦେଇଦିଏ। ନିଅ, ଖା, ଏଇଠି ଖାଇଦେ, ରାତିରେ ପୁଣି ଦେବି। ଚାଲ, ସେ ଖୁସିରେ ତାର ଏନ୍ଜୟ କରୁ। ଏଇ କହୁଛୁ ନା ତା ଭାଇ, ଏ ଦେଖ ଦେଖ ଦେଖ, ତା ଭାଇ ଆଇଲା, ଦେଖ। ଇଏ ବି ଭାଇ, ଇଏ ମୋ ପଛ ପଛ ଗୋଡ଼େଇବ। ଆଉ ନାଇଁ, ସେଇଠି ସେଇଠି ଖାଇଦେ। ହଁ, ତ ଆପଣମାନଙ୍କୁ ମୁଁ ଏଇଆ କହୁଥିଲି କି ଯେ ଗାଡ଼ିରେ ମୁଁ ପିପିଏଫ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଠି ସ୍କ୍ରାଚ୍ ପଡ଼ିଥିଲା ଦୁଇ ତିନିଟା ଖଣ୍ଡେ, ମାନେ ଏମିତି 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 ପଡ଼ିଯାଇଥିଲା, ବଟ୍ ମୁଁ ସେଟାକୁ ଏବେ ପଲିସିରେ ରିମୁଭ୍ ହେଇଯାଇଛି। ଆଉ ଏଇ ଯେଉଁ ଇଏଟା ଲାଗିଛି, ଧୂଳି ଫୁଳି ନ ପଶିବା ପାଇଁ ଏଗୁଡ଼ା ସବୁ ବର୍ତ୍ତମାନ ଲଗା ହେଇଛି ଇନିସିଆଲ୍ ଷ୍ଟେଜ୍ରେ। ସେଇଟା 2-4 ଦିନ ପରେ ଖୋଲା ହେବ। ଆଉ ଏଗୁଡ଼ା ସବୁ ତ ଏଇ ବର୍ଷା ଯୋଗୁଁ ତ ପୁରା ହେଇଛି। ଏଇଟା ବି ସବୁ ପିପିଏଫ୍ ସବୁ ହେଇଯାଇଛି। ଆଣ୍ଡ ପଛପଟେ ବି ଏଟା ବି ପୁରା କଭର୍ ହେଇଛି, ପୁରା ପିପିଏଫ୍ ହେଇଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଟିକେ ଯେଉଁ ୱାଟର ବେସ୍ ଦିଆ ହୁଏନି କି, ପାଣିରେ ସ୍ପ୍ରେ ମାରି କରନ୍ତି, ତ ଏଇଟା ଟିକେ ଲାଗିଛି। ଏଇଟା ଟିକେ ଖାଲି ଟାଇମ୍ ଲାଗିବ ହେବା ପାଇଁ, ଠିକ୍ ଅଛି। ଏଇଟା ଟିକେ ହେଇଗଲେ 2-3 ଦିନ ପରେ ଏଇଠୁ ଗୋଟେ କଟ୍ ପିସ୍ଟା ଆମେ କାଟିଦେବା, ତାପରେ ରୟାଲ୍ ଏନଫିଲ୍ଡଟା ଦେଖାହେବ। ତ ଏମିତି କିଛି ଅଛି। ଆଉ ପିପିଏଫ୍ କରିବା ପାଇଁ ମୋତେ ପ୍ରାୟ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ଆସିଗଲେ, ଏଇଟା ଫୁଲ୍ ବଡ଼ିଆରେ ହେବା ପାଇଁ ପାଖାପାଖି 10,000 ଟଙ୍କା ଆମର ଖର୍ଚ୍ଚ ଆସିଲା ପୁରା ପିପିଏଫ୍ରେ। ଆଉ ଏଇ ଜାଗାଟା ବି ପୁରା ବଢ଼ିଆ ସେ ପୁରା ଗ୍ଲସି ଲାଗିଛି ପିପିଏଫ୍। ଆଉ ଏ ସବୁ ମ୍ୟାଟ୍ରେ ଦେଖୁଛନ୍ତି, ପୁରା ମ୍ୟାଟ୍ ଲାଗିଛି ପୁରା। ଏଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ଉଠା ହେଇଯିବ 2-4 ଦିନ ପରେ। ଆଉ ଠିକ୍ ତ ଏମିତି କଥା। ଆଉ ମୁଁ ଯେମିତିକି ପଛରେ କହୁଥିଲି କି ଟିକେ ପୂର୍ବରୁ କହୁଥିଲି ଯେ ବୁଲେଟ୍ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ବନେଇବା, ଯେଉଁଥିରେ କି କେତେ ଟଙ୍କା ପଇଲା, କେମିତି କ'ଣ ଆଣିଲି, ଏସବୁ ବିଷୟରେ ଆମେ କଥା ହେବା। ଯଦି ଆପଣମାନେ କମେଣ୍ଟ କରିବା ଇଣ୍ଟରେଷ୍ଟେଡ୍ ଥିବେ, ନହେଲେ ନାହିଁ, ମୁଁ ବନେଇବିନି, ସେମିତି କିଛି ଇସ୍ୟୁ ନାହିଁ, ଠିକ୍ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ସୋ ଚାଲନ୍ତୁ, ଡେରି ନ କରିକି ଆମେ ଏବେ ବାହାରି ଯିବା ଜିମ୍କୁ। ସୋ ଆମେ ଆସିକି ଜିମ୍ରେ ପହଞ୍ଚିଗଲେ ଆଣ୍ଡ ଏବେ ୱାର୍କଆଉଟ୍ ଆମ ଆରମ୍ଭ ହେଇଯିବ। ମୁଁ ଯାଉଛି ଏବେ ଟିକେ ୱାର୍ମ ଅପ୍ କରିଦିଏ, ଦେନ୍ ମୁଁ ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଭାଇ, ମୁଁ ଏଇ ଟାଇମ୍ର ଜିମ୍କୁ ଏଥିପାଇଁ ପ୍ରିଫର୍ କରେ ଯେ ଏଇ ଟାଇମ୍ରେ କ'ଣ ହେଲା କହିଲ ତ, ପିଲା ଏତେ କେହି ନଥାନ୍ତି। ଦେଖନ୍ତୁ, ପୁରା ଫାଙ୍କା ତ ଥାଏ। ମେସିନ୍ ଫେସିନ୍ ଯାହା ୟୁଜ୍ କରିବା ପାଇଁ ଇଚ୍ଛା ହୁଏ, ତ ସେଗୁଡ଼ା ସବୁ ୟୁଜ୍ କରିପାରେ। ନହେଲେ ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ପୁରା ଏତେ ବିଜି, ଏତେ ଗହଳି, ମେସିନ୍ କେଉଁଟା ମାରିବି ମାନେ ଠିକ୍ସେ ଜାଣିପାରିବେନି, ପିଲା ପୁଣି ଠିଆ ହେବାକୁ ପଡ଼ିବ। ସେଟା ଏଇ ଟାଇମିଂଟା ମୋତେ ସେଇ 11ଟା, 11:30, 12ଟା ଭିତରେ ମୋତେ ପରଫେକ୍ଟ ଲାଗୁଛି ଜିମ୍ ଆସିବା ପାଇଁ। ତ ସେଥିପାଇଁ ମୋଷ୍ଟଲି ମୁଁ ଟ୍ରାଏ କରିକି ଏଇ ଟାଇମ୍ରେ ଆସିବା ପାଇଁ। ତ ଭାଇ, ଲେଗ୍ ୱାର୍କଆଉଟ୍ ଡନ୍। ଆଉ ୱାର୍କଆଉଟ୍ ହେଲା ଘଣ୍ଟେ 40 ମିନିଟ୍ର, 806 କ୍ୟାଲୋରି ପାଖାପାଖି ମୁଁ ବର୍ନ କରିନେଲି। ଏବେ ହେଉଛି ମୁଁ ଗୋଟେ ଅଧଘଣ୍ଟାର କି 20 ମିନିଟ୍ ଭିତରେ ଗୋଟେ କାର୍ଡ଼ିଓ ଟିକେ କରିଦିଏ, ତାପରେ ଆମେ ଘରକୁ ବାହାରିଯିବା। ଲେଗ୍ ୱାର୍କଆଉଟ୍ ଆଜି ବହୁତ ହି ବଢ଼ିଆ ହେଲା। ମତଲବ କ'ଣ କହିବି, ମୋ ବ୍ୟାଣ୍ଡ ବାଜିଗଲାଣି ଆଉ ପମ୍ପ ବି ଭଲ ହେଇଛି, ଚଳିବ। ଅଲ୍ ୱାର୍କଆଉଟ୍ ଡନ୍। ଚାଲ ଏବେ ଭାଇ, ଘରକୁ ଯିବା। ଗାଇସ୍, ଘରେ ଆସିକି ମୁଁ ପହଞ୍ଚିଲା ବେଳକୁ ଏମାନେ ସବୁ ଖିଆପିଆ ହେଲାଣି। ଏଇ ବାବା, ଇଏ କ'ଣ କରୁଛି ବା? ପାଣି ନେବୁ? ମୁଁ ଚିକେନ ରୋଷେଇ କରିବି, ଯିବୁ ତୁ? ଏଇ ମୁଁ ଯାଉଛି, ଆସ, କିଏ ଆସିବ ଆସ, ମୁଁ ଚିକେନ ରୋଷେଇ କରିବି। ଏଇ ଦେଖ, ପିକୁରେ ସବୁ ଖାଇଲେଣି, ଆମେ ଖାଇନାହାନ୍ତି। ଓଇ ପିକୁ, ଚିକେନ କରୁଛୁ? ଏ ଭୁଲି ଯାଇଛି ପିଲାଟା। ଆଉ ମୁଁ ଯାଉଛି, ଆସ। ସେଇଟା ଆସିବ, ଦେଖିବ, ମୁଁ କହୁଛି ନା, ଇଏ ଆସିବ। ଏଇ ଲୋ, କୁଆଡ଼େ ଆଇଛି? ଦେଖ ଦେଖ, ପୁଣି ସେଠିକି ଯିବ। ମୁଁ ତାକୁ କୁ କହିବି, ଆସିବ। କୁ, ଏଇ କୁ, ଧର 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 ଧର, ପଳେଇଲା ପଳେଇଲା, ଧର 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 ଧର, ହେଇ ପଳେଇଲା। ଏଇ କୁ କୁ, ଏ କିଏ ଭାଇ? ଇଏ କିଏ? ଇଏ କିଏ? ଯାଉଛି ଯାଉଛି ଯାଉଛି। ଏ ଭାଇ, ଚାଲ, ମୁଁ ଆଜି ଆପଣମାନଙ୍କୁ କ'ଣ କହିବି ଆଉ, ମୁଁ ବଏଲ୍ ଚିକେନଟା କରୁଛି, ଟିକେ ପ୍ରିପେୟାର କରିଦିଏ, ମୁଁ ଦେଖାଉଛି। ଇଏ ଦେଖ, ମୋର ବଏଲ୍ ଚିକେନ ରେଡ଼ି ହେଇଗଲା। ଖାଲି ପାଣି ଆଉ ଚିକେନ, ଖାଲି ପିଆଜ ଫିଆଜ ଟିକେ ଦେଇଛି, ଆଉ ମତଲବ ଟିକେ ଅଦା ରସୁଣ ପକେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଲଙ୍କା ଅଳ୍ପ ଟିକେ, ଆଉ ଇଏ କ'ଣ କଞ୍ଚା ଲଙ୍କା ଟିକେ ପକେଇଛି, ଆଉ ମେଥି ପାଉଡ଼ର ଆଉ ଚିକେନ ମସଲା ଟିକେ। ବାସ୍, ଇଏ ବଏଲ୍ ହେଇଯିବ। ଏକୁ ରାଇସ୍ ଆଉ କାକୁଡ଼ି ସହିତ ବର୍ତ୍ତମାନ ମୁଁ ଖାଇବି। ଭାଇ, ମୋର ଡାଏଟ୍ ଏବେ ଫୁଲ୍ କଣ୍ଟ୍ରୋଲକୁ ନେଇ ଆସିଛି ମୁଁ। ଦେଖିବା, ଏଇଟା ହେଇସାରୁ ମୁଁ ଦେଖାଉଛି। ତ ମୋର ଖାଇବା ଏବେ ବନିଯାଇଛି। ଦେଖନ୍ତୁ, ବଏଲ୍ ଚିକେନ୍ ମୁଁ କରିଦେଇଛି। ଖାଲି ଦେଖ, ପାଣି ଆଉ ଚିକେନ୍ ସିଝା, ଲୁଣ ହଳଦୀ ଯାହା ଯେମିତି କହିଥିଲି ପକେଇଛି, ଆଳୁ ବି ଏଥିରେ ପଡ଼ିଛି। ଆଣ୍ଡ ତା ସହିତ ଟିକେ ଡାଲି, କାକୁଡ଼ି ମୁଁ ଖାଇବା କଥା। ତ ଇଏ କ'ଣ ହେଇଥିଲା ନା, ଏମାନେ କରିଦେଇଛନ୍ତି ଯେହେତୁ ମୋ ପାଇଁ ଖାଇବା ଟିକେ, ଆଉ ନଷ୍ଟ ନ କରିକିନା ଏଗୁଡ଼ା ସବୁ ଟିକେ ଖାଇଦିଏ। ଆଉ ମୁଁ ତାଙ୍କୁ କହିଛି ନେକ୍ସଟ ଟାଇମ୍ ମୋ ପାଇଁ କରିବେନି, ମୁଁ ଖାଲି ଚିକେନ୍ ସିଝା ଆଉ ଏଇଟା କାକୁଡ଼ି ଆଉ ଦହି ଖାଇବି। ସୋ ଏବେ ମୁଁ ମୋର ଲଞ୍ଚ ଏନ୍ଜୟ କରିନିଏ। ଗାଇସ୍, ଦେଖ, ଆମ ଇନଡୋର ପ୍ଲାଣ୍ଟ ଗୁଡ଼ାକ ସବୁ ଯେଉଁ ଲାଗିଥିଲା ପ୍ରିଭିୟସ୍ ଟାଇମ୍ ଆପଣମାନେ ଦେଖିଥିଲେ। କିଏ ଜଣେ କହୁଥିଲା ସାର କାହିଁକି ଦେଲ, ଲାଗିବନି। ବଢ଼ିଆ ସେ ଲାଗିଯାଇଛି ଆଜ୍ଞା। ଆଉ ଇଏ ରବର ପ୍ଲାଣ୍ଟ ବି ପୁରା ବଢ଼ିଆ ସେ ଲାଗିଯାଇଛି। ବାସ୍, ଏକୁ ଟିକେ ଟିକେ ନେଇ ପାଣି ଦେଇଦେବା। ୟା ଯେଉଁ ପ୍ଲେସ୍ ଯେଉଁଠି ଇଏ ରହିବାର ଥିଲା, ସେଠି ନେଇକି ଯିବା ନା ନାହିଁ? ତ ମୁଁ ଏଇଟାକୁ ତଳ ରୁମକୁ ବର୍ତ୍ତମାନ ନେଇଯାଉଛି। ଚାଲନ୍ତୁ ନେଇକି ଯିବା, ଏଟାକୁ ଡେକୋର କରିବା। ଏଇଟା କ'ଣ କାମ ଲାଗିଛି ଏଥିରେ?
ଗୋଟେ ସୂତାଟା ସେ ମାଟି ଭିତରେ ର କାଟିଦବୁ, କାଟିଦବୁ।
ଚାଲ, ୱାଓ, ଏଇଟାକୁ ଏବେ ତଳ ଘରକୁ ନେଇଯିବା। Let's go. ଦେଖ, ଗୋଟେ ପ୍ଲାଣ୍ଟ ଆମର ଏଇଠି ରହିଲା। ଇଆଡ଼କୁ ଟିକେ ଘୁଞ୍ଚେଇ ଦେବା ହେଲା। ଏଇଠି ରହିଲା ବେସିନ୍ ପାଖରେ, ଏଇଟା ସୁନ୍ଦର ଲାଗିବ। ଆଉ ଗୋଟେ ଏଇଠି ରଖ ମାମା, ସେପଟେ ସିଫ୍ଟ କରିଦେ। ୱାଓ, ବାସ୍ ବାସ୍। ବାବରେ, କବାଟ ଟିକେ ବନ୍ଦ କଲୁ। ଏଁ, ଭଲ ଲାଗୁନି ନା? ୱାଓ, ବଢ଼ିଆ ଦେଖାଯାଉଛି ୟାର। ଟିକେ ଲାଇଟ୍ ଦିଏ, ଦେଖାଯାଉଛି। ଦେଖିଲ ଟିକେ, ବଢ଼ିଆ ଲାଗୁନି? ଘରଟା ପୁରା ଗ୍ରିନେରୀ ହେଇଗଲା। ପିକୁ, ଭଲ ଦେଖାଉନି? वाह, कितना सुंदर लग रहा है यार। ସେଇଟାକୁ ଆମେ ଏଇଠି ରଖିବା, କିଚେନ୍ ପାଖରେ ରଖିଦେଇଥିବା। ଭାଇ, ଏଇଟାକୁ ଟିକେ ସଜେସନ୍ କରନ୍ତୁ, ଏଇଟା କୋଉଠି ରଖିଲେ ଭଲ ଲାଗିବ?
ପରେ ଯାଇକି।
ହଁ, ବର୍ତ୍ତମାନ ଏଇଠି ବର୍ତ୍ତମାନ ଇନିସିଆଲ ଟିକେ ପିକୁ ପାଣି ଦେଇଦିଅ ତା ଦେହରେ, ମାନେ କୋଉଥିରେ ପାଣି ଦିଆହେଇନି।
ଏମିତି ଏମିତି ସ୍ପ୍ରେ କରିଦିଅ। ସ୍ପ୍ରେ ତ ନାହିଁ।
ସ୍ପ୍ରେ ନାହିଁ, ଯୋଉ ଇଏ ଥିଲା ଆଇରନ୍ ପାଇଁ ଗୋଟେ ସ୍ପ୍ରେ ଆଣିଥିଲେ ଥିଲା, ଦେଖିଲ ସେଠି କୋଉଠି ଥିବ। ଚଲୋ, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ମୁଁ ଏବେ ଯାଉଛି ଟିକେ ବାଇକ୍ରେ ଚେନ୍ ଟିକେ ଲ୍ୟୁବ୍ କରିଦିଏ, କାହିଁକିନା ବର୍ଷାରେ ଗାଡ଼ିଟା ଇଏ ହେଲାଣି, ଚେନ୍ ଗାଡ଼ି ମାନେ କ'ଣ ଚେନ୍ କାଟ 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 ସାଉଣ୍ଡ ହେଲାଣି ଟିକେ। ତ ସେଇଟାକୁ ମୁଁ ଟିକେ ଯାଉଛି ଏବେ ସର୍ଭିସ୍ ଫର୍ଭିସ୍ କରିଦିଏ, କାହିଁକିନା ସେ ସବୁକୁ ଗାଡ଼ିକି ସଫା କରିବା ପାଇଁ କେତେ ଜିନିଷ ମଗେଇ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫୋମିଂ ୱାଶ୍ କରିବା ପାଇଁ ମଗାଇଛି। ଏଇଟାକୁ ମଗେଇଥିଲି ଚେନ୍ ଫେନ୍ ସଫା କରିବା ପାଇଁ, ପ୍ଲସ୍ ଗାଡ଼ିର କ୍ଲିନ୍ କରିବା ପାଇଁ ମାଇକ୍ରୋଫାଇବର କପଡ଼ାଟା ଅଛି। ତ ବର୍ତ୍ତମାନ ଇନିସିଆଲି ଏବେ ଯିବା, ଯାଇକି ସଫା କରିବା। ଚେନ୍ କ୍ଲିନ୍ ପାଇଁ ଯାହା ଯାହା ସବୁ ଦରକାର, ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଏଇଟା ହେଉଛି ମୋଟୁଲ ଆମର ଚେନ୍ ଏମ୍ସିକା ଚେନ୍। ଏଇଟା ହେଉଛି ଚେନ୍ କ୍ଲିନ୍ଟା, ଠିକ୍ ଅଛି। ଏଇଟାକୁ ଆମେ ୟୁଜ୍ କରିବା ଆଗେ ଗାଡ଼ିରେ। ଦେନ୍ ସେକେଣ୍ଡ ହେଉଛି ଏଇଟା ଲ୍ୟୁବ୍। କ୍ଲିନ୍ କରିସାରିଲା ପରେ ଲ୍ୟୁବ୍ ମରାଯିବ। ଆଣ୍ଡ ଏଇଟା ହେଉଛି ବ୍ରସ୍ଟା, ଯେଉଁଟାକୁ ମୁଁ ଅନଲାଇନ୍ରୁ, ସବୁ ଯାକ ମୁଁ ଅନଲାଇନ୍ରୁ ହିଁ ପରଚେସ୍ କରିଛି, ଫ୍ଲିପକାର୍ଟରୁ ମୋଷ୍ଟଲି, ଠିକ୍ ଅଛି। ଭାଇ, ଏଇଟାକୁ ବର୍ତ୍ତମାନ ଏକ ନମ୍ବର ଗିୟର ପକେଇକି ଭାଇ ସ୍ପ୍ରେ ମାରିବି। ଦେନ୍ ଏଇଥିରେ ବ୍ରସ୍ରେ ମୁଁ ସଫା କରିବି। ତାପରେ 10 ନମ୍ବର ଛାଡ଼ିକିନା ପୁରା ଚେନ୍କୁ ଲ୍ୟୁବ୍ ମାରିବା, ଠିକ୍ ଅଛି। ତ ଏବେ ମୁଁ ଏଇଟାକୁ ଖାଲି ଟିକେ ସ୍ପ୍ରେ କରିକି ସଫା କରିଦିଏ। ଆଗେ ହେଉଛି ଆଗେ ଚେନ୍ କ୍ଲିନ୍ଟା କରିଦିଏ, ତାପରେ ଲ୍ୟୁବ୍ ମାରିବା ଆମେ। ସେକ୍ କରିକି ଭଲସେ ପୁରା ବଢ଼ିଆ ସେ ପକେଇଦେବା। ଆକ୍ଚୁଆଲି ଏଇଠି ଗୋଟେ ପେପର ଫେପର ଦେଇକି କରିବା କଥା, କାହିଁକିନା ମୋ ପାଖରେ ଏବେ ଆଉ କିଛି ସେ ଅପସନ୍ ନାହିଁ ପେପର ଏବେ ପକେଇଲା ଭଳିଆ। ସୋ that ଏବେ ପେପର ନ ପକେଇକି ମୁଁ ଏମିତି ହିଁ ମାରିଦେଉଛି। ନେକ୍ସଟ ଟାଇମ୍ କଲାବେଳକୁ ପେଟି ଗୋଟେ ପେଟିଟାକୁ କାଟିକିନା ମୁଁ କରିବି। ଆଉ ଦେଖନ୍ତୁ ଏବେ ଚେନ୍ କେତେ କ୍ଲିନ୍। ବର୍ଷା ସିଜନ୍ ନା, ବହୁତ କାଦୁଅ ଫାଦୁଅ ଏଥିରେ ଲାଗୁଛି। ବାସ୍, ହେଇଗଲା। ବାସ୍, ଏବେ ଟିକେ ବନ୍ଦ କରିଦେବା। ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ଚେନ୍କୁ କ୍ଲିନ୍ ଲ୍ୟୁବ୍ କରିଥିଲି, ଏଇଟା ହେଉଛି କେବଳ ଯାଇକିନା ମୁଁ ସୋରୁମ୍ରେ କରିଥିଲି, ମାନେ ଯେତେବେଳେ ସର୍ଭିସ୍ ହେଇଥିଲା ଗାଡ଼ି 500 କିଲୋମିଟରରେ। ତାପରେ ମୁଁ ଆଉ କରିନି। ଏବେ ଦେଖନ୍ତୁ କେତେ ମଇଳା ସବୁ ପାଖରୁ ଦେଖାହେଉଛି। ତ ଏଇଟାକୁ ଏବେ ପୁରା ଦେଖନ୍ତୁ କେମିତି ସଫା ହେବ। ଏଇଟା ଏମିତି ଧଇଲେ ପୁରା ଚେନ୍ ଭିତରେ ପଶିଲା। ଏମିତି ଘଷିଦେଲେ ପୁରା ଚେନ୍ଟା ଯାହା ବି ମଳି ଫଳି ଅଛି ସବୁ ବାହାରିଯିବ ଏଥିରୁ। ଦେଖୁଛନ୍ତି, ଏମିତି ଏମିତି ଘଷିବାକୁ ପଡ଼ିବ। ଭାଇ, ମୋ ହାତ ଲାଗିଲାଣି। ଦେନ୍ ଏଇଟାକୁ ମୁଁ ଷ୍ଟାର୍ଟ ବନ୍ଦ କରି ଏଥିପାଇଁ କଲି, ଯଦି ଟିକେ ଭୁଲ ଭାଲ ହେଇଯିବ କେଉଁଠି ମୋ ହାତ ଚାପି ଚୁପି ଦେବ ଭାଇ, ଲାଷ୍ଟକୁ ହାତ କଟିଯିବ। ଏଇଟା ମୁଁ ଏବେ ସଫା କରିଦିଏ ଠିକ୍ ସେ ଟିକେ ହେଲା। ଦେଖ, ଏବେ ଚେନ୍ କ୍ଲିନ୍ କରିସାରିଲା ପରେ କେତେ କେତେ କ୍ଲିନ୍ ଦେଖାଯାଉଛି। ଆଉ ଏବେ ଟଚ୍ କଲା ପରେ ବି ଦେଖନ୍ତୁ, ଆଉ ଦେଖାଯାଉଛି କିଛି ଆଉ ନାହିଁ। ଏବେ ବାସ୍, ଏବେ ପୁରା କ୍ଲିନ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଥିରେ ଏବେ ଲ୍ୟୁବ୍ ସ୍ପ୍ରେ କରିଦେବା, ଠିକ୍ ଅଛି। ପୁରା କ୍ଲିନ୍ ଲ୍ୟୁବ୍ ଦେଇଦେଲେ ଟିକେ ହୋଲ୍ଡ କରିବା ପାଇଁ, ମାନେ ଗ୍ରିପ୍ ଧରିବା ପାଇଁ ତାକୁ ଭଲ ହେବ, ସୁବିଧା ହେବ। ଚલો, ଏବେ ମୁଁ ଏଟାକୁ ଲ୍ୟୁବ୍ ମାରିଦିଏ। ଚେନ୍ କ୍ଲିନ୍ ଆଣ୍ଡ ଲ୍ୟୁବ୍ ଦୁଇଟାକ କମ୍ପ୍ଲିଟ୍। ଏବେ ଦେଖିପାରୁଥିବେ, ଏବେ ପୁରା ଇଏ ଫ୍ରି ହେଇଗଲା। ଆଉ ମଝିରେ ଯେଉଁ ସାଉଣ୍ଡ ହେଉଥିଲା ଆଉ ଜମା ବି ନାହିଁ। ଆଣ୍ଡ ଚେନ୍ ବି ଟାଇଟ୍ ବି ହେଇକି ରହିଛି, ଠିକ୍ ଅଛି। ବାସ୍, ଆଉ କିଛି ଟେନସନ୍ ନାହିଁ। ବାସ୍, ଏବେ ଗାଡ଼ି ଚଲେଇବା ପାଇଁ ସ୍ମୁଥ୍ ଲାଗିବ। ଚାଲ, ଏଇ କାମ ସରିଲା, ଘରକୁ ନେଇଯାଇ ସବୁ ଜିନିଷପତ୍ର ଗୁଡ଼ାକ। ଇଏ ଲିଜେ ଗାଇସ୍, ଆଜି କ'ଣ ରୋଷେଇ ହବ?
ତ ଆଜି ଆମର ହବ କ୍ଷୀରି, ପୁରୀ ଆଉ ଆଳୁ ତରକାରୀ।
କୋଉ ଖୁସିରେ ଏଇ ଯୋଉ?
ଏଇଥିପାଇଁ ହବନି କି ଖୁସିରେ, ଇଏ ଏଇଥିପାଇଁ ହବ କି ଆମେ ମାନେ ଚାହୁଁଛୁ।
କଣ ମନ ହେଇଛି କ୍ଷୀରି କରିବା ପାଇଁ ହେଉଛନ୍ତି ତା ସହିତ।
ଯେହେତୁ ଗୋଟେ ଥର ପୁଅର କ'ଣ ପୂଜା ଥିଲା, ସେଇଠି ମୁଁ କ୍ଷୀରି ଖାଇପାରିନଥିଲି, ତ ମାମା ସେଇଟା ଭାବିଛନ୍ତି କି ସେ ପିଲାଟା ଖାଇପାରିନଥିଲା ବୋଲି ଆଜି କ୍ଷୀରିଟା ହବ।
ଓହ
ଆଉ ପୁରୀଟା ହବ, ଯେହେତୁ କ୍ଷୀରି ହଉଛି, ଆଉ ପୁରୀ ସହିତ ଆଳୁ ତରକାରୀ ହିଁ ଭଲ ଲାଗିବ।
Wow, very nice. ହଉ, ତମେ ଇଏ କର, ମୁଁ ଯାଉଛି ଫ୍ରେଶ୍ ହେଇଯାଏ, ହେଲା।
ତମେ କୁଆଡ଼େ ଯିବ କି?
ମୁଁ ଦେଖି କ'ଣ କରିବି ଆଉ। ମୁଁ ଯାଉଛି ଉପରୁ ଆସେ ଟିକେ ଫ୍ରେଶ୍ ହେଇକି ଆଉ।
ଭାଇ ଆଣିଛି।
ଦେଖିଲୁ, ଠିକ୍ ଅଛି ତ?
ହଁ, ମିଲ୍କ ମେଡ୍ ଆଣିଛି, ଏତିକି ମୁଁ ହେଇଯିବ ଆରାମ।
ହେଇଯିବ ତ? ହଁ, ରେଡ଼ି, ଚଲାଅ ଚଲାଅ, ଆଉ ଲେଟ୍ କରନି, ହେଳା କରନି।
ତମେ ପା ମୁଁ ଡ୍ରେସ୍ ନେଇକି ଯାଇଥାନ୍ତ।
ହଁ, ମୁଁ ଦେଇଦେବି ଏବେ, ଦେଇଦେବ, ଦେଇଦେବି। ମୁଁ ଫ୍ରେଶ୍ ହେଇକି ଆସେ, ବାହାରକୁ ବାହାରିବି, ତମେ କରିବ ତମର, ମୁଁ ଯିବି ଆଉ।
କରିବ ମତେ।
ଓକେ, ତ ଭାଇ, ମୁଁ ରେଡ଼ି ହେଇଗଲି, ଫ୍ରେଶ୍ ହେଇଗଲି ଆଣ୍ଡ ଏବେ ମୁଁ ଯାଉଛି, ମୋର କିଛି କାମ ଅଛି। ଆଣ୍ଡ ଏବେ ଆପଣମାନେ ଦେଖିବାକୁ ପାଇବେ କାହାକୁ? ଏଇମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏମାନେ କରୁଛନ୍ତି କ'ଣ ନା କ୍ଷୀରି। କ୍ଷୀରି କେତେବେଳେ ଆଣିବେ?
ଅଳ୍ପ ସମୟ।
ଆଁ?
ଆଉ ଅଳ୍ପ।
ଆଉ ପୁରୀ କେତେବେଳେ ଆରମ୍ଭ ହବ?
ପୁରୀ ଗରମ ଗରମ।
ଗରମ ଗରମ ମାନେ ଛଣା ହବ, ଖିଆ ହବ ନା କ'ଣ? Okay, ready. ଏ ପିଲାଟା ଏଠି କ'ଣ କରୁଛନ୍ତି? କି ପଢୁଛି। ହଉ, ମୁଁ ଯାଉଛି ବାହାରକୁ, ତମେ କାମ କରିଥାଅ, ମୁଁ ଆସେ ଆଉ, ହେଲା।
ଆମେ ସମସ୍ତେ ଯଦି କାମ କରିଲୁ और ଆମ ପୁଅ ନ କରିବ, ଏମିତି କ'ଣ ହେଇପାରିବ? ଏ ଦେଖ, ମାନେ ଆରି ହାତରୁ ଦଳା ଅଟା ଆମେ ଖାଇବାକୁ ବାଧ୍ୟ ଅଛୁ ଆଜ୍ଞା। ଯାହା ବି ହେଲେ ଖାଇବାକୁ ପଡ଼ିବ, କାହିଁକି ସେ କହିଲା ମୁଁ ଗୁଳା କରିବି। ନା ନା, ମାମା ତ କରିପାରିବନି, ତୁ ହିଁ କରିବୁ କହିଲୁ। ମାମା କରିଦେଇଛନ୍ତି, ଖାଲି 5 ମିନିଟ୍ରେ କ୍ଷୀରି ରେଡି। ଯଦି ଏ ରେସିପିଟା ଦରକାର ଅଛି, ଜଲ୍ଦି ଆମକୁ କମେଣ୍ଟ କରନ୍ତୁ। ଏଇଟାରେ ମୁଁ ପକେଇଛି ଅଦା, ରସୁଣ, ଗୋଟା ମସଲା ସବୁ, ଆଉ କିଛି ପକେଇନି, ଟିକେ ନାକୁ ପିଆଜ ପକେଇଛି। ପରେ ଯାଇକି ବାଟଣଟା ପକେଇବି। ତ ଯେମିତିକି ମୁଁ ଟମାଟୋର ପିଓରି ଆ ଦେହରେ ଡାଲିଥିଲି, ଏବେ ଆର ଆପଣମାନେ ଆକୁ ଦେଖିପାରିବେ କେମିତିଆ ହେଇଛି। ଆଉ ଆ ଦେହରେ ମୁଁ ଲାଷ୍ଟରେ, ମତଲବ ମସଲା ଯେତେବେଳେ ହେଉଥିଲା, ମେଥି ପତ୍ର ପକେଇଥିଲି। और ଏବେ ଆଳୁ ଯେଉଁଟା ବଏଲ୍ କରିଛି ସେଟା ପକେଇବି। ପୁରୀ କରିବାକୁ ଆମର ଆସିଲେନି ଲୋକ ଗୁଡ଼ା। ଆମ ତିନି ଚାରିଟା ରୋଷେଇ ଅଛୁ, ଗୋଟେ କ୍ଷୀରି କଲେ, ଗୋଟେ ପୁରୀ ଆଉ ଗୋଟେ ତରକାରୀ, ଆଉ ସମସ୍ତେ ଆମେ ନାଇଟ୍ରେ ଅଛୁ। ଆମର ଗୋଟେ ଗୋଟେ କଷ୍ଟ୍ୟୁମ୍ ଅଛି। କିଛି କାମ ପାଇଁ ତରକାରୀ କରିଦେଇକି ଉପରକୁ ପଳେଇ ଆସିଥିଲି। ଏବେ ମୁଁ ତଳକୁ ଯାଉଛି ଆଉ ଦେଖିବା ପୁରୀ ହେଇଛି କି ନାହିଁ ଆଉ କ'ଣ କ'ଣ ଚାଲିଛି। ମୋ ବିନା ତ ସେ ଖାଇନଥିବେ, ବଟ୍ ଷ୍ଟିଲ୍ ଆମେ ତଳକୁ ଯାଇକି ଦେଖିବା। Wow,
Look at this.
Look at this beauty. ଏଇଟା କ'ଣ?
ପାୟସ।
ପୁରୀ କାହିଁ ତମର ପୁରୀ?
ପୁରୀ ପୁରୀ ଭାଉଜ ନେଇକି ହେଇଯାଇଛି।
ସବୁ ଏତିକି କରି। ଆଉ ସେଇଟା ହେଲା ଆମର କ୍ଷୀରି और ଏଇଟା ହେଲା ଆମର ତରକାରୀ। ଏବେ ଆମେ ମାନେ ଯାଉଛୁ ଖାଇବୁ। ମୋ ତରକାରୀ କେମିତି ଲାଗୁଛି? ତମେ କ'ଣ କହିବାକୁ ଚାହୁଁଛ?
ବଢ଼ିଆ ଲାଗୁଛି।
ପହଲେ କ'ଣ କହୁଥିଲ ସେମିତି କୁହ।
ସୁପର ହେଇଛି।
ଆଉ ରୂପା?
ଖାଇନି ଏଇଟା।
ଆରେ ଖାଉନା ତମେ, ତମକୁ କିଏ ରୋକିଲାନି କି?
ଭଲ ହେଇଥିବ।
କାହିଁକି କେମିତି ଲାଗୁଛି ତୁମକୁ?
ଲାଗେ।
ଟିକେ ଖାଇକି ଦେଖ। କ୍ୟାମେରାକୁ ଅନେଇକି କହିବାକୁ ପଡ଼ିବ ଯାହା କହିବ। ଟେଷ୍ଟି?
ହୁଁ।
କହୁନା ଟେଷ୍ଟି। କିନ୍ତୁ ମା, ସେ ଯେତେ ଲାଜ କରୁଛି, ମୋ ବ୍ଲଗ୍ ଘଣ୍ଟେ ରହିଯିବ। ଦେଖନ୍ତୁ, ଗୋଟେ ପିଲା କେତେ ରାତିରେ ଘରକୁ ଆସୁଛନ୍ତି। 2 ମିନିଟ୍ ଯାଏଁ ଖୋଲିବାନି। ଦାନ୍ତ ଦେଖାଉନି ତମେ, ଆଉ ଟିକେ ଲେଟ୍ ଆସିଲନି।
ସରି, ଟିକେ ଲେଟ୍ ହେଇଗଲା।
ସରି, ଟିକେ ଲେଟ୍ ହେଇଗଲା।
11:21 ତ ହେଇଛି।
लाज नहीं लगता है? मैं इधर ही बैठी हुई थी ऊपर।
ହେ।
ମୁଁ କହିଲି କେତେବେଳେ ଆସିବେ, କେତେବେଳେ ଆସିବେ, କେଜାଣେ କେଜାଣେ କରିକି ଫିର ମୁଁ ଉପରକୁ ପଳେଇ ଆସିଲି।
ହେ।
ହୁଁ।
ଖାଇବା ପାଇଁ ଆସିଛ?
ଖାଇବା ଆଣି ନାହିଁ।
ଏଇଟା କ'ଣ?
ଏଇଟା ମୁହଁ ବୁଡ଼େଇବାକୁ ଯୋଉ ତମ ପାଇଁ ଆଣିଥିଲି।
ହେ।
ମୁଁ କହିଲି 2 ଦିନ ହେଇଗଲାଣି ରଖିଛି, ପାଣି ପୁରେଇକି ତା ଭିତରେ ମୁଁ
ଫେସ୍ କରିବା ପାଇଁ ତ? ୱା, ଏଇଟା କୋଉଠୁ ମଗେଇଲ, କୋଉଠୁ?
ଏଇଟା ମୁଁ ବ୍ଲିଙ୍କିଟ୍ରୁ ମଗେଇଥିଲି।
ଉଫ୍, ଏ ବଢ଼ିଆ ହେଇଛି ତ। ଡାଇରେକ୍ଟ ପାଣି ପକା, କିନ୍ତୁ ମୁଁ ଡିପ୍ ନା।
ତମେ ଯାଅ ତଳେ, ମୋ ପାଣି ବୋଟଲ ସବୁ ଭରି ଦେଇଛି, ନେଇ ଆସିବ। ତମ ପ୍ଲେଟଟା ନେଇ ଆସିବ। ତାକୁ ମୁଁ ତା ଦେହରେ ରୁଟି ହେରିକା ସବୁ ରଖିଦେଇଛି।
ଓକେ, ତାହେଲେ ଖାଇବା ସବୁ ବଢ଼ିଆ ହେଇଛି ତ?
ଯାଅ, ପୁଅ କ'ଣ କରୁଛି ଦେଖିବ, ନେଇ ଆସିବ ଯାଅ।
ଠିକ୍ ଅଛି, ଯାଉଛି ମୁଁ।
ବାପା ଆସିଲେନି।
ହେ ଭଗବାନ, ଆଜି ପୁରା ରୂପାଲି।
ଆଜି ବାପା ଆଉ ପୁଅ ଏକା ସାଙ୍ଗରେ ପହଞ୍ଚିଲେ ନା ମା। ଆଜି ବାପା କହିପାରିବେନି ଇଏ ଲେଟ୍ରେ ଆସିଛି ଏ ପିଲାଟା।
ଯାଉଛି, ମୋ ହେୟାର ଷ୍ଟାଇଲ୍ ପୁରା ହେଲମେଟ୍ ପିନ୍ଧିଲେ ଖରାପ ହେଇଯାଉଛି ବିକୁ।
वो तो कुछ नहीं कर सकते। बट आपको तो भी पसंद ही वही है।
हो, रूम लेके ହଉ, ରୁହ, ନେଇକି ଆସେ। ସୋ ଚାଲୋ ଭାଇ, ବର୍ତ୍ତମାନ ମୁଁ ମୋର ଡିନର କରିନି ଆଉ ଡିନର ଆସିକି ମୋର ପହଞ୍ଚିଗଲାଣି। ପିକୁ, ତରକାରୀ କିଏ ତମେ ବନେଇଛ?
ମୁଁ ବନେଇଛି।
ୱାଓ, ବାସ୍ ଭାଇ, ଗୋଟେ ବାଇଟ୍। ମୁଁ ଟିକେ ବହୁତ ଦିନ ପୁରୀ ଖାଇନଥିଲି, ଡାଏଟ୍ ଥିଲି, ବଟ୍ ଇଏ ଯେଉଁ ବନେଇଛନ୍ତି, ମୁଁ କହୁଛି ସେଇ କଥା।
प्लीज एक बार सब्जी खा के बताओ कैसा है। सही बता।
ଭାଇ, ପୁରା ଅଲଗା ଲେବୁଲ୍ ହେଇଛି ସତରେ ପିକୁ, ବହୁତ ବଢ଼ିଆ ହେଇଛି। 100ରୁ ତମେ 150 ପାଇଲ। ଚଲୋ ଭାଇ, ମୁଁ ଏବେ ଡିନର କରିନିଏ।
ये वाला टीचर मुझे पसंद है।
ଗାଇଜ, ଆପଣମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଥିଲା ଯେ ପିକୁଙ୍କ ସ୍କିନ୍ ଏତେ ଗ୍ଲୋ କେମିତି କରେ ଆଉ ମାନେ କ'ଣ କୋଉ ଡକ୍ଟର ପାଖକୁ ଯାଆନ୍ତି ମୋଷ୍ଟଲି। ଯେତେବେଳେ ଆମର ବାହାଘର ହବାର ଥିଲା, ସେତେବେଳେ ମନେ ଅଛି ପିକୁ, ତମ ସ୍କିନ୍ କେତେ ଖରାପ ହେଇଥିଲା? ମୁଁ ଏଇଠି ଗୋଟେ ଫଟୋ ଲଗେଇଦେବି, ଆପଣ ଦେଖିବେ, ପୁରା ମାନେ ଖରାପ ହେଇଯାଇଥିଲା। ଆଉ ସେତେବେଳେ ଗୋଟେ ବ୍ଲଗ୍ ସୁଟ୍ କରିଥିଲି ମୁଁ, ଯୋଉଠିକି ଆମେ BMC ଗୋଟେ ମଲ୍କୁ ଯାଇଥିଲେ, ସେଇଠି ଆମେ ଚେକଅପ୍ କରିଥିଲୁ। ବହୁତ ହି ଆମର ଖରାପ ଏକ୍ସପିରିଏନ୍ସ ଆମର ଥିଲା ସେଠି। ମାନେ ମେ ବି ଡକ୍ଟରଙ୍କ ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଥିଲା, ଆହୁରି ଧୀରେ ଧୀରେ ବଢ଼ିଗଲା। ତା ସହିତ 15,000 ଟଙ୍କାର ବିଲ୍ ବନିଥିଲା ସ୍କିନ୍ ପାଇଁ।
ମୋ ସ୍କିନ୍ ମୋ ସ୍କିନ୍ ପୁରା ପିଲ୍ ହେଲା ପୁରା, ମତଲବ ମତେ ଏତିକି ମେଡିସିନ୍ସ ଦେଇଥିଲେ ଏତିକି, ଯାହା ଦେହରେ ନାଇଟ୍ କ୍ରିମ୍ ଥିଲା, ଇଏ ଥିଲା, ସେ ଥିଲା, ମତଲବ ବହୁତ କ୍ରିମ୍ ଥିଲା।
ତାପରେ କୁହାହେଇଥିଲା କି
ଆଉ ମତଲବ କ୍ରିମ୍ର ଗୋଟେ ଗୋଟେ କ୍ରିମ୍ର ଦାମ ଥିଲା 3000 ଟଙ୍କା, 2000 ଟଙ୍କା।
ମାନେ ଭାବ, ସେତେବେଳେ ଆମେ 5,000 ଟଙ୍କାର ଆମେ ମେଡିସିନ ଫେଡିସିନ ସବୁ ନେଇଥିଲେ। ତାପରେ 15,000 ଟଙ୍କାର ଆହୁରି ବନୁଥିଲା ପିଲ୍ କରିବା ପାଇଁ।
ତମେ ସ୍କିନ୍ ପିଲ୍ କର, ଇଏ କର, वो କର। ମୁଁ ଯେହେତୁ କହିଦେଇଥିଲି କି ମୋର ବାହାଘର ଅଛି, ତ ମୋତେ ଶୀଘ୍ର ଠିକ ହବାର ଅଛି, ଯେହେତୁ ମୋତେ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଥିଲା।
ଆମ ହାତରେ କେତେ ଦିନ ଥିଲା ସେତେବେଳେ?
ସେ ଟାଇମରେ ମୋ ପାଖରେ I think one week ଥିଲା, ୱାନ୍ ରୁ two week 2 ୱିକ୍ ଥିଲା କି ମୁଁ ଭାବିଲି 2 ୱିକ୍ସରେ ବୋଧେ ଠିକ ହେଇଯିବ।
one week, 2 week ଥିଲା ପାଖାପାଖି। 2 ୱିକ୍ ଥିଲା।
ବଟ୍ ମୁଁ ତା ପରର ପିକ୍ଚର ବି ଗୋଟେ ଦେଖେଇବି ଯୋଉଠୁ ମୋ ସ୍କିନ୍ ପୁରା ପିଲ୍ ହେଇକି ପୁରା ରେଡ୍, ମତଲବ ସକାଳୁ ଉଠିଲି, ମତେ ଲାଗିଲା ମତେ କିଏ ବାଡ଼େଇଛି ଯେମିତି, ଏମିତିଆ ମୁହଁ ହେଇଯାଇଥିଲା ମୋର।
ମାନେ ବହୁତ ବହୁତ ଇଏ ହେଲା। ଭାଇ, ତାପରେ ଆମେ ପୁଣି କ'ଣ କଲୁ ନା ଡକ୍ଟର ଚେଞ୍ଜ କଲୁ, କାହିଁକିନା ୟାକୁ କିଛି ରେଜଲ୍ଟ ଫିଲ୍ ହେଲାନି। ତାପରେ ମୁଁ ବି ଟେନସନ୍ ଆସିଗଲି। ତାପରେ ଇଏ ବାହାଘର ହବାର ଅଛି, ମେକଅପ୍ ଫେକଅପ୍ ନେବାର ଅଛନ୍ତି, ବହୁତ ଅସୁବିଧା ହେଇଥିଲା ସେତେବେଳେ। ସେଠୁ ଆମେ ଚେଞ୍ଜ କଲୁ ଡକ୍ଟର, ଆଉ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁଛୁ। ଯେତେବେଳେ ବି ଏକ ସ୍କିନ୍ରେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ସେତେବେଳେ ଆମେ ଯାଇକି ସେଠି ପହଞ୍ଚି ଯାଉଛୁ। ଆଉ ଆମେ ବି ପର୍ସନାଲି ବୋଉର ବି ଯେତେବେଳେ ଅସୁବିଧା ହୁଏ, ମୁଁ ସେଇଠି ନେଇକି ଯାଏ ସ୍କିନ୍ ଡକ୍ଟର ପାଖକୁ, ଆଉ ମାମାର ବି ହଉ କି କ'ଣ ହଉ।
ସେ ଏତେ ଭଲ ସେ ଆମ କଥା ଶୁଣନ୍ତି, ଯେମିତି ଏକଦମ ଦୋସ୍ତ ଟାଇପର।
ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି କି କ'ଣ କହିଲେ, ପଇସା ଏତେ ଖର୍ଚ୍ଚ ହୁଏନି, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ହେଇଯାଏ, ବୁଝିପାରୁଛନ୍ତି? ମାନେ ସେମିତି 10,000 15,000 ନାହିଁ, ବହୁତ ହେଇଯାଏ। ଆଣ୍ଡ ଏବେ ମୁଁ ସେଇଟା ରିଭିଲ୍ କରୁଛି ଆମେ କୋଉ ସ୍କିନ୍ ଡକ୍ଟର ପାଖକୁ ଯାଉ। ଆଣ୍ଡ ମୁଁ ଏବେ କହୁଛି କି ଯେ ଦେଖନ୍ତୁ, କର କ୍ଲିନିକ୍, ଏଇଟା ହେଉଛି 4 ନମ୍ବର। ଆଉ ସେଠି ଅଛନ୍ତି ପାର୍ଥ ସାର୍, ତାଙ୍କ ନାଁ ମୁଁ ଆକ୍ଚୁଆଲି ପାର୍ଥ ସାର୍ ବୋଲି ଜାଣିଛି, ତାଙ୍କର ଏକ୍ଜାକ୍ଟଲି ଫୁଲ୍ ନାମଟା ଏଇଠି ଥିବ ଗୋଟେ, ପାର୍ଥ ସ୍କିନ୍ ଆଣ୍ଡ ହେୟାର। ହଁ, ଡକ୍ଟର ପାର୍ଥ ସାରଥୀ ମହାପାତ୍ର, ଠିକ୍ ଅଛି। ପାର୍ଥ ସାରଥୀ ମହାପାତ୍ର ସେଠି କହିଦେବେ ଆପଣ ଯେତେବେଳେ ବି ଯାଉଛନ୍ତି ଆପଏଣ୍ଟମେଣ୍ଟ ନେବା ପାଇଁ, ତାଙ୍କର ସେଠି ଅଛି। ଆପଣ ଯେଉଁ 4 ନମ୍ବରରେ କର କ୍ଲିନିକ୍ ଅଛି।
ସ୍କିନ୍ରେ ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଥାଉ, I think ମତେ ତ ରିଜଲ୍ଟ ମିଳିଛି, ମାନେ ମତେ ରିଜଲ୍ଟ କେମିତି 3 ଦିନ।
ମାନେ ଏକୁ ରେଜଲ୍ଟ ମିଳିଲା, 10 ଦିନରେ ରେଜଲ୍ଟ ମିଳିଥିଲା।
ଏବେ ଯୋଉ ରିସେଣ୍ଟ ମୁଁ ଯାଇଥିଲି, ସେଟା ମୁଁ କହିନଥିଲି ନା ଜଣେଇ ନଥିଲି।
ନା ନା, ମୁଁ ବାହାଘର ଆମ 10 ଦିନ ବେଳକୁ ଆମର ପୁରା କ୍ଲିୟର ହେଇନଥିଲା। ଏକ ଗାଲରେ କହୁଛି ଟିକେ ବି ଆଉ ପିମ୍ପଲ ହେଲେନି ଆଉ।
ନା, ମୋ ବାହାଘର ହେଲା, ବାହାଘରର ଫର୍ଷ୍ଟ ଡେ, ମୋର ଯୋଉ ବାହାଘରର ଫର୍ଷ୍ଟ ଡେ ଥିଲା, ମୋ ଫେସ୍ ପୁରା କ୍ଲିନ୍ ଦେଖାଯାଉଥିଲା ମତେ।
ଆଉ ସେତେବେଳେ ବି ଆମର ବେଶୀ ପଇସା ଖର୍ଚ୍ଚ ହେଇନି, ବହୁତ ମିନିମମ୍ ମେଡିସିନ ଆମେ ନେଇଥିଲୁ। ଆଉ
ଦିଟା ମେଡିସିନ୍ସ ଥିଲା ମୋ ପାଖରେ, ଆଉ ଗୋଟେ ଲୋସନ ଥିଲା, ଗୋଟେ ଫେସ୍ ୱାଶ ଥିଲା, ଗୋଟେ ସନସ୍କ୍ରିନ୍ ଥିଲା, ବାସ୍।
ଏଇଟା ବି ଆମକୁ ସ୍ମୃତି ହିଁ ରେକମେଣ୍ଡ କରିଥିଲା।
ଇନଫ୍।
ସ୍ମୃତି ରେକମେଣ୍ଡ କରିନଥିଲା।
ଏତେ ଥର କହିଲେ ଭାଇ କି ଭାଇ ସେଠି ଛାଡ଼ିକି ଏଠି ଯାଅ, ଭଲ ହେଇଯିବ, ଭଲ ହେଇଯିବ। ମାନେ ମୁଁ ସତ କହିବି, ଯୋଉ ସେ ଟାଇମରେ ଯୋଉ ଫର୍ଷ୍ଟ ମୁଁ ଡକ୍ଟର ପାଖକୁ ଯାଇଥିଲି, ଜଳିବ ରାତି ସାରା, ମୁଁ କାନ୍ଦିବି ଖାଲି, କହିବି ଏମିତିଆ କ'ଣ କ୍ରିମ୍ ଅଛି କି ଜଳୁଛି? ଆମକୁ ଲାଗିଲା ବୋଧେ ଜଳୁଛି, ବୋଧେ ଭଲ ହଉଛି। ଲେକିନ୍ ଫର୍ଷ୍ଟ ମତେ ଏଇ ଜିନିଷ ଷ୍ଟାର୍ଟ ହେଇଥିଲା, ମତେ ଟାଇଫଏଡ୍ ହେଇଯାଇଥିଲା, ଯାହା ଦେହରେ ଟାଇଫଏଡ୍ ପରେ ମୁଁ ନନଭେଜ ଖାଇ ଦେଇଥିଲି ୟା ତ ଯୋଉ ସେ ଇଞ୍ଜେକ୍ସନ
ତାପରେ ବଡି ଗରମ। ଦେଖନ୍ତୁ, ସ୍କିନ୍ ପ୍ରୋବ୍ଲେମ ଟିକୁ ଦେଖ, ସ୍କିନ୍ ପ୍ରୋବ୍ଲେମ ତ ତାପରେ କ'ଣ ଧୀରେ ଧୀରେ ବାହାରିଲା।
ଯୋଉ ଇଞ୍ଜେକ୍ସନ ମତେ ଦେଇଥିଲେ I think typhoid ଟାଇମରେ, ସେ ଏକଦମ କହନ୍ତି ନା ବଡି ପୁରା ଗରମ କରିକି ମୋ ଫେସ୍ ପୁରା କ୍ଲିନ୍ ଥିଲା, କିଛି ନଥିଲା। ନା ମତେ ପିମ୍ପଲର କେବେ ବି ପ୍ରୋବ୍ଲେମ ହେଇଛି।
ନା, ମାନେ ତାଙ୍କର ସ୍କିନ୍ ଯେତେବେଳେ ଆଗରୁ ପିକ୍ଚର କେବେ ନଥିଲା। ତାପରେ ମଝିରେ ଆମର ଏବେ ବି ଯେତେବେଳେ ପ୍ରୋବ୍ଲେମ ହୁଏ, କ'ଣ ହୁଏ, ସ୍କିନ୍ରେ ପିମ୍ପଲ ଫିମ୍ପଲ ଆସିଗଲେ ବି ଆମେ ପଳେଇ ଯାଉ, ବାସ୍ ଆମର ସେଇ 10-15 ଦିନ ଭିତରେ ଠିକ୍ ହେଇଯାଏ। ମତଲବ ବହୁତ ହି ମୁଁ ତ
ଦଶ ପନ୍ଦର ଦିନ ନୁହଁ, ମୁଁ ତ କହୁଛି ମୋର 5-6 ଦିନରେ ବି ଫରକ ପଡ଼ିଯାଇଛି face।
ଆପଣମାନେ, ମୁଁ ତ ଏଇଆ ରେକମେଣ୍ଡ କରିବି ସବୁବେଳେ। ଆପଣ ପଚାରୁଥିଲେ କୋଉ କ୍ଲିନିକ୍ ଯାଉଛନ୍ତି, କ'ଣ କରୁଛନ୍ତି, ତ ମୁଁ ଭାଇ ସଜେସନ୍ କରିବି, ଆମମାନଙ୍କୁ ରେଜଲ୍ଟ ମିଳିଛି। ଯଦି ଆପଣମାନଙ୍କୁ ଆପଣ ପର୍ସନାଲ ଡକ୍ଟର କିଏ ଥିବେ, ତାହେଲେ ସେଠି ଦେଖାନ୍ତୁ, ନହେଲେ କର କ୍ଲିନିକ୍ ପାର୍ଥ ସାର୍ଙ୍କ ପାଖକୁ ଯିବେ। ବଢ଼ିଆ, ବହୁତ ଫ୍ରେଣ୍ଡଲି। ଆମ ଜଣଙ୍କ ନାଁ ନେଇଯିବେ, କହିବେ କି ଆମେ ଦେଖିକି ଆସିଥିଲୁ ପ୍ରଦୋଷ ପ୍ରିୟ ପାଖକୁ। ସେ ଯଦି ନ ଜାଣିପାରନ୍ତି, ସେ ଜାଣିପାରିବେନି, ବଟ୍ ସେ ଆମକୁ ଚିହ୍ନିଛନ୍ତି, ଦେଖିଲେ ଜାଣିପାରନ୍ତି। ସେ ଖୁସି ହୁଅନ୍ତି ବହୁତ ଦେଖିଲେ। କହିବେ ଆମେ ରେକମେଣ୍ଡ କରିଥିଲେ, ସେ ଖୁସି ହେବେ ଦେଖିକିନା ଯେ ଇଏ ଆସନ୍ତି ଦୁଇ ଜଣ। ଠିକ୍ ଅଛି। ଆଉ ସେ କୁହନ୍ତି ଆସିଲେ ଦୁଇ ଜଣ ୟୁଟ୍ୟୁବରେ ଭିଡ଼ିଓ କରନ୍ତି, ବ୍ଲଗ୍ କରନ୍ତି। ଆଣ୍ଡ ଆମେ ତାଙ୍କୁ କହିଥିଲୁ ଆମେ ଏମିତି ସବୁ ପ୍ରମୋସନ୍ ବଗେରା କରୁ। ଆଣ୍ଡ ଆମେ ଯେଉଁ ପ୍ରମୋସନ୍ କରୁ, ସେଥିରେ ବି କିଛି ଖରାପ ନାହିଁ, ପର୍ସନାଲି ୟୁଜ୍ କରୁ ଆମେ। ଯେଉଁ ସନସ୍କ୍ରିନ୍ ବଗେରା ହେଇଗଲା, ସେମିତି ନାହିଁ ଯେ ଆମେ ୟୁଜ୍ କରୁନା କିଛି, ବହୁତ କିଛି ୟୁଜ୍ କରୁ।
ଆରେ ପ୍ରଡକ୍ଟର କେବେ କେବେ ଭୁଲ ନଥାଏ, କେବେ କେବେ ଡାଇଟ୍ର ଭୁଲ ଥାଏ, କେବେ କେବେ ୱାଟର ଇନଟେକ୍ କରୁନା, ତା ଦେହରେ ବି ବାହାରେ ବାହାରେ ଅଏଲି ଖାଇବାରେ ବି ବାହାରେ, ଆଉ କୋଇ ପ୍ରୋଡକ୍ଟରୁ ବି ତୁମକୁ ହାର୍ମ ହେଇପାରିବ।
ବଟ୍ କେବେ କେବେ ହୁଏ ନା।
ସେମିତି ସବୁ ପ୍ରଡକ୍ଟ ସମସ୍ତଙ୍କୁ ସୁଟ୍ କରିବ ଏମିତି ହେଇପାରିବନି। ଭଲରୁ ଭଲ ଫାଉଣ୍ଡେସନ ବି ଆପଣଙ୍କ ଫେସ୍ ଖରାପ କରେ, ଆଉ କହନ୍ତି ନା କମ୍ ପ୍ରାଇସ୍ର ଫାଉଣ୍ଡେସନ ବି ତୁମ ସ୍କିନ୍କୁ ଭଲ
ଏଙ୍କର ବହୁତ ଥର ପ୍ରୋବ୍ଲେମ୍ ହେଇଛି, ଆଉ ତାପରେ ଯାଇକି ଆମେ ଏଇଠି ସର୍ଟ କରିଥିଲୁ। ଯଦି ଆପଣ କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ଯାଇକି ସେଇଠି ଦେଖାନ୍ତୁ ଥରେ। ମୁଁ ତ କହିବି ଆମ ଜଣ ସଜେସନ୍ ମାନେ ଯଦି ଆମକୁ ଭଲ ପାଆନ୍ତି, ମାନନ୍ତି, ଥରେ ଟ୍ରାଏ କରନ୍ତୁ। ଯଦି କୋଉଠି କ'ଣ କ୍ଲିୟର ହଉନି କି ଅଧିକା ପଇସା ସ୍କିନ୍ରେ ଖର୍ଚ୍ଚ ହଉଛି।
ଏବେ ବି ଦେଖନ୍ତୁ, ଏବେ ବି ମୋର ଏଇଠି
ଏବେ ବି ଆମେ ଯାଇଥିଲୁ, କାଲି କି ପରଦିନ ଯାଇଥିଲୁ।
ଯାଇଛି।
କୋଉ ଯାଇଥିଲେ? କାଲି ପରଦିନ ଯାଇଥିଲୁ?
ପହରଦିନ ୟା କାଲି ଯାଇଥିଲୁ।
କାଲି ଯାଇଥିଲେ, କାଲି ହିଁ ଯାଇଥିଲୁ। ଏକର ଏବେ ନେଇକି ଆସି ଏବେ ବି ଦେଖୁନୁ, ଏବେ କ୍ଲିୟର, ଏବେ କମିଲାଣି ଟିକେ।
କାହିଁକି, ଏଠି ଏଇ ଗାଲରେ ବାହାରିଥିଲା, ଏଠି ବାହାରିଥିଲା, ମତଲବ ପୁରା ଏପଟ ସାଇଡ୍ ହେଇଥିଲା, ଏପଟ ସାଇଡ୍ରେ କିଛି ହେଇନଥିଲା, ଏପଟ ସାଇଡ୍ ହେଇଥିଲା।
ବୁଝିପାରିଲେ ତ? ଏଇଟା ହଉଛି ସିକ୍ରେଟ, କୋଉଠି ଯାଇଥିଲେ, କ'ଣ କରନ୍ତୁ, ଏକର ଭଲ ହେଇଥିଲା ସେଇଠି ହିଁ ଯାଇକିନା, ତା ବି ପୁଣି ବହୁତ କମ୍ ଥିଲେ।
100ଟା ପ୍ରଡକ୍ଟ ଲଗେଇ ପକେଇବି ଆଉ ତାପରେ ସାର୍ ପାଖକୁ ପଳେଇବି।
ସିଏ ପୁରା ଠିକ୍ କରିଦିଅନ୍ତି। ଠିକ୍ ଅଛି, ଏଇଆ ଥିଲା ଆଜିର ବ୍ଲଗ୍। ସୋ ଆପଣମାନଙ୍କୁ ଦେଇଦେଲୁ ଇନଫର୍ମେସନ୍ ଗୋଟେ, ଦେଖନ୍ତୁ। ଯଦି ଆପଣଙ୍କର କାହାର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଥରେ ଯାଆନ୍ତୁ, try କରନ୍ତୁ।
ଯଦି ଭଲ ସ୍କିନ୍ କେୟାର ଗୋଟେ ଦରକାର ଅଛି ତ ସେଇଠି ଯିବେ।
ପଳେଇ ଯାଆନ୍ତୁ। ଠିକ୍ ଅଛି, ମୁଁ ବି ଫେସ୍ ୱାଶ ବଗେରା ମୁଁ ପ୍ରାୟ ମୋଷ୍ଟଲି ସେଇଠୁ ହିଁ ଆଣୁଛି ମୋର ସ୍କିନ୍।
ଆମେ ମାମାକୁ ବି ସେଇଠୁ କିଣେଇ ଦେଇଛୁ ଏବେ ରିସେଣ୍ଟ। ମାମା ବି ସେଇଠୁ ଯାଇ, ମତଲବ actually skin care means pimple ବଗେରା ହେଲେ ହିଁ ଯିବେ, ଏମିତି ନୁହଁ କିଛି ହେଇନି ଆଉ ଆମେ ଯାଉଛୁ, ସେମିତିଆ କିଛି ନୁହଁ। କିଛି ଫେସ୍ରେ ପ୍ରୋବ୍ଲେମ୍ ହେଇଛି ତ ନିଶ୍ଚୟ ଯାଆନ୍ତୁ ସେଠି।
ଠିକ୍ ଅଛି ଗାଇସ୍, ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲଭ୍ you all. And ହଁ, ଆମ ଦୁଇ ଜଣଙ୍କୁ ଆପଣ କେତେ ଭଲ ପାଉଛନ୍ତି ସେଇଟା ଟିକେ କମେଣ୍ଟରେ ଜଣେଇବେ ତ। Love you all, good night, take care.